ଜଗନ୍ନାଥଙ୍କ ବିଭିନ୍ନ ବେଶ ସହ ବିଭିନ୍ନ ଦେବାଦେବୀଙ୍କ ଆର୍ଟ। କେଉଁଠି ଗାଉଁଲି ପରିବେଶ ତ ଆଉ କେଉଁଠି ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର। ପଟ୍ଟଚିତ୍ର ସହ ସମୁଦ୍ର ତଳର ଆର୍ଟଗୁଡ଼ିକ ଖୁବ୍ ଆକର୍ଷଣୀୟ ହୋଇଛି। ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟ କଳିଙ୍ଗ ଆର୍ଟ ଗ୍ୟାଲେରୀରେ କଳାଶାଳା ପକ୍ଷରୁ ଆୟୋଜିତ ହୋଇଛି କଳା ପ୍ରଦର୍ଶନୀ ଉତ୍ସବ। ଭୁବନେଶ୍ୱର, ବ୍ରହ୍ମପୁର, ବେଙ୍ଗାଲୁରୁ, ମୁମ୍ବାଇରୁ ପ୍ରାୟ ୧୬ ଜଣ ଆର୍ଟିଷ୍ଟ ସେମାନଙ୍କ କଳାକୃତି ପ୍ରଦର୍ଶନ କରିଛନ୍ତି। ଏହାସହ କଳିଙ୍ଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ପ୍ରଦର୍ଶନୀ ହ୍ୱାଇଟ୍ ହ୍ୱିସ୍ପର୍ସ ମଧ୍ୟ ସ୍ଥାନ ପାଇଛି। ଜଳରଙ୍ଗ, ତୈଳରଙ୍ଗ, ପଟ୍ଟଚିତ୍ର, ଲିଥୋଗ୍ରାଫି ଓ ଡିଜିଟାଲ ଆର୍ଟ ଭଳି କଳାକୃତି ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। କଳା ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶିତ କଳାକୁ ବେଶ୍ ପ୍ରଶଂସା କରିଛନ୍ତି ଚିତ୍ରଶିଳ୍ପୀ ଗଜେନ୍ଦ୍ର ପାଢ଼ୀ।
ଏଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଏବଂ ମୋଷ୍ଟଲି ଏଥିରେ ଆମେଚୁର ବା ନିଜେ କୌଣସି ଶିକ୍ଷାଗତ କଳାରେ ଶିକ୍ଷାଗତ ଯୋଗ୍ୟତା ନଥିବା ସତ୍ତ୍ୱେ ସେମାନେ ଏତେ ସୁନ୍ଦର ପେଣ୍ଟିଂ ଗୁଡ଼ା କରିଛନ୍ତି, ଯାହାକୁ ମୁଁ ଚାହିଁବି ଯେ ଓଡ଼ିଶାରେ କଳାପ୍ରେମୀ ଆସନ୍ତୁ, ଏଇ ଏକ୍ଜିବିସନକୁ ଦେଖନ୍ତୁ ଏବଂ ଆର୍ଟିଷ୍ଟମାନଙ୍କୁ ଏନକରେଜ କରନ୍ତୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଟ୍ରେନିଂ ତ ନେଇନାହାନ୍ତି ସେଥିପାଇଁ, ବଟ୍ ଟ୍ରେନିଂ ନେଇଥିବା ଲୋକଙ୍କର ଆର୍ଟ ତୁଳନାରେ କୌଣସି ଗୁଣରେ କମ୍ ବୋଲି ମୋତେ ଲାଗୁନି। ଯେମିତି ଲାଗୁଛି ଗୋଟେ ପ୍ରଫେସନାଲ୍ ଲେବୁଲରେ ଆର୍ଟ ଅର୍ଗାନାଇଜ୍ କଲେ ଯେମିତି ହୁଏ, ସେଇଭଳିଆ ଗୋଟେ ସୁନ୍ଦର ପ୍ରୟାସ ଗୋଟେ। ଏବଂ ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ପ୍ୟାସନ୍, ତାଙ୍କର ଇଣ୍ଟରେଷ୍ଟ ବହୁତ ଭଲ, ଗୋଟେ ମାନେ ଉଚ୍ଚକୋଟୀର ହେଇଛି।
କ୍ୟୁରେଟର ଗ୍ରେସି ପ୍ରକୃତିଙ୍କ ଦ୍ୱାରା ଆୟୋଜିତ ଏହି ଆର୍ଟ ପ୍ରଦର୍ଶନୀର ମୁଖ୍ୟ ଲକ୍ଷ୍ୟ ହେଉଛି ଆର୍ଟିଷ୍ଟମାନଙ୍କ ଭିତରେ ଥିବା କଳାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଏଠାରେ କଳାକୃତି ପ୍ରଦର୍ଶନ କରିଥିବା ଅନେକ ଆର୍ଟିଷ୍ଟ ପ୍ରଫେସନାଲ ନୁହନ୍ତି। ସେଭଳି ଲୋକଙ୍କୁ ଏକାଠି କରି ଏକ ପ୍ଲାଟଫର୍ମ ଦେବା ଏହି ପ୍ରଦର୍ଶନୀର ମୁଖ୍ୟ ଲକ୍ଷ୍ୟ। ଅନ୍ୟ ପ୍ରଫେସନରେ ଥାଇ ବି ନିଖୁଣ ଚିତ୍ର ଆଙ୍କୁଛନ୍ତି ଶିଳ୍ପୀ। ଶିଳ୍ପୀଙ୍କ ତିନିଟି ଚିତ୍ର ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ବାଲିକାନ୍ଦି ବେଣ୍ଟ, ଫ୍ରାନ୍ସର ପ୍ୟାଲେସ୍ ଭର୍ସାଇ ଓ କସ୍ମିକ୍ ପୋର୍ଟାଲ ସମସ୍ତଙ୍କୁ ଆକର୍ଷିତ କରୁଛି।
ମୁଁ ବିଶ୍ୱାସ କରେ କି everyone is an artist, ଆଉ ମୁଁ ଜାଣେ କି ଉଦ୍ଭବ ମାନେ ହେଉଛି ବିଗିନିଂ। ଆଉ ଭୁବନେଶ୍ୱରରେ ଆସିକି ଏଇ ବିଗିନିଂରେ ମାନେ all the artist that you see here, ମାନେ ୧୬ ଜଣ ଆର୍ଟିଷ୍ଟ ଆର୍ଟୱାର୍କସ୍, ଆର୍ଟିଷ୍ଟମାନଙ୍କ ଆର୍ଟୱାର୍କ ଏଇଠି ଲାଗିଛି। They have started somewhere. ସମସ୍ତଙ୍କର ଅଲଗା ଅଲଗା ଟ୍ରାଜେକ୍ଟୋରୀ, ଅଲଗା ଅଲଗା ଷ୍ଟୋରି ଅଛି, ଆଉ ସେଇ ଷ୍ଟୋରିକୁ ସେମାନେ ନିଜର ସେଲ୍ଫ ୱେରେ, ନିଜ ଏକ୍ସପ୍ରେସନରେ ସବୁ ଏକ୍ସପ୍ରେସ୍ କରିଛନ୍ତି। କିଏ ୱାଟର କଲର୍ କରିଛି, କିଏ ଟେକ୍ସଚର୍ ଆର୍ଟ କରିଛି।
This is not something that I have done just new. I have been pursuing this for a very long time. ମୁଁ ଗୋଟେ long time artist. ଏବେ ମୁଁ ବେଶୀ ଶୋଜ୍ ଏକା କରୁଛି, ଇନଭଲ୍ଭ ହେବାକୁ ଚାହୁଁଛି। ଆଣ୍ଡ ମୁଁ କ'ଣ କରିଛି ଇଜ୍, ଯେଉଁ ଯେଉଁ ଜାଗା ମୁଁ ବୁଲିଯାଏ, ସେଇଥିରୁ ଇନ୍ସପାୟାର ହେଇକି ମୁଁ ଗୋଟେ ତିଆରି କରେ। ଏଇଟା ବାଲିରେ ଗୋଟେ କାନ୍ଦି ବେନ୍ତାର, ଗୋଟେ ଟେମ୍ପଲ୍ ବାହାରେ ସବୁଆଡ଼େ ବାଲିରେ ଏମିତି ଥାଏ ଗେଟ୍ସ। ତାଠୁ ଇନ୍ସପିରେସନ୍ ନେଇକି ମୁଁ ଏଇଟା ବନେଇଛି।
ମଙ୍ଗଳବାରଠୁ ଆରମ୍ଭ ହୋଇଥିବା ଏହି ଚିତ୍ରକଳା ପ୍ରଦର୍ଶନୀ ଉତ୍ସବ ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ପବିତ୍ର ଗୋଛାୟତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।